ଖଲିକୋଟ ବ୍ଲକ ପରିସରରେ ପ୍ଲାଜମା ଦାତାଙ୍କୁ ସମ୍ମାନିତ ଓ ବାର୍ଦ୍ଧକ୍ୟ ବିଧବା ଭତ୍ତା ବଣ୍ଟନ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଖଲିକୋଟର ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ପ୍ଲାଜମା ଦାତାମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ମିଷ୍ଟାନ୍ନ ଦେଇ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ 11 ଜଣ ପ୍ଲାଜମା ଦାତାଙ୍କୁ ସମ୍ମାନିତ କରାଯାଇଥିଲା। ଏମାନଙ୍କ ମଧ୍ୟରେ ଭେଜିପୁଟ ଗ୍ରାମର ଲିକୁନ ପଣ୍ଡା, ପ୍ରଶାନ୍ତ କୁମାର ସାହୁ, ପ୍ରକାଶ କୁମାର ସାହୁ, ଆମ୍ବୁଲାନ୍ସ ଚାଳକ ଅମିୟ କୁମାର ମହାନ୍ତି, ଯୋଗାଣ ନିରୀକ୍ଷକ ଧୀରେନ କୁମାର ସାହୁ ପ୍ରମୁଖ ଅନ୍ୟତମ। ତତ୍ସହିତ ଖଲିକୋଟ ବ୍ଲକର ବିଭିନ୍ନ ପଞ୍ଚାୟତର 140 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା ଓ ଶାରୀରିକ ଅକ୍ଷମ ଭତ୍ତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ମୀନାକ୍ଷୀ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ଖୁଣ୍ଟିଆ, ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡକ୍ଟର ପ୍ରଦୀପ ଗନ୍ତାୟତ, ବିଡିଓ ନବକୃଷ୍ଣ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ବ୍ଲକ ପ୍ରଶାସନ ତରଫରୁ ଆମର ମାନ୍ୟବର ବିଧାୟିକାଙ୍କ ଉପସ୍ଥିତିରେ, ଅଧ୍ୟକ୍ଷାଙ୍କ ଉପସ୍ଥିତିରେ ଆମ ଅଞ୍ଚଳରେ ବିଗତ ଦିନରେ କୋଭିଡ଼ ଯୋଦ୍ଧା ଏବଂ ଜନସାଧାରଣ ଯେଉଁମାନେ ପଜିଟିଭ୍ ହେଇଥିଲେ ଏବଂ ପରେ ଆରୋଗ୍ୟ ଲାଭ କରିଥିଲେ, ସେମାନେ ନିଜସ୍ୱ ଇଚ୍ଛାରେ ଯେଉଁ ପ୍ଲାଜମା ଡୋନେସନ୍ ପାଇଁ ଆଗେଇ ଆସିଥିଲେ ଏବଂ ପ୍ଲାଜମା ଡୋନେସନ୍ କରିସାରିଛନ୍ତି, ଯାହାଫଳରେ ଅନେକ ଆକ୍ରାନ୍ତ ଲୋକ ସୁସ୍ଥ ହୋଇଛନ୍ତି। ତାଙ୍କର ଏହି ଉଦ୍ୟମକୁ ଆମେ ଉତ୍ସାହିତ କରିବା ପାଇଁ ଆଜି ଛୋଟ କାର୍ଯ୍ୟକ୍ରମଟିଏ ହାତକୁ ନେଇଥିଲୁ, ସେମାନଙ୍କୁ ସମ୍ମାନିତ କରିବା ପାଇଁ। ଅଦ୍ୟାବଧି ଆମର ବ୍ଲକର 11 ଜଣ ପ୍ଲାଜମା ଡୋନର ଯାଇ ପ୍ଲାଜମା ଦେଇସାରିଛନ୍ତି ଏବଂ ଯାହାକି ଅନେକ ଜୀବନ ରକ୍ଷା କରିବା ପାଇଁ ଆମର ଏକ ଛୋଟ ଉଦ୍ୟମ ରହିଛି। ଆଗାମୀ ଦିନରେ ଏଇଭଳି ସମସ୍ତେ ଆଗ୍ରହୀ ହେଇ ଯେମିତି ପ୍ଲାଜମା ଦେବାକୁ ଇଚ୍ଛା କରିବେ ଏବଂ ଆମ ଅଞ୍ଚଳରେ କୋଭିଡ଼ର ଯେଉଁ ବ୍ୟାଧି ଯେମିତି ନିୟନ୍ତ୍ରଣକୁ ଆସିଛି ଏବଂ ଆଗାମୀ ଦିନରେ ଯେମିତି ମୂଳୋତ୍ପାଟନ ହେଇପାରିବ, ସେଥିପାଇଁ ଯେଉଁ ସଚେତନତା ବାର୍ତ୍ତା ଏଇ ଯୋଦ୍ଧାଙ୍କ ମାଧ୍ୟମରେ, ପ୍ଲାଜମା ଡୋନର।
ଆଜି ଆମେ ପ୍ଲାଜମା ଡୋନେଟ୍ କରୁଥିବାରୁ ବହୁତ ଖୁସି। ଆଜି ଆମ ବିଡ଼ିଓ ମହାଶୟ ଡାକିକିରି ବହୁତ ସମ୍ମାନିତ କରୁଛନ୍ତି। ଆମେ ବି ଲୋକମାନଙ୍କୁ ପ୍ରବର୍ତ୍ତାଉଛୁ ଯେ ପ୍ଲାଜମା ଦ୍ୱାରା ଯଦି ଯେଉଁଠି ଅମୂଲ୍ୟ ଜୀବନ ବଞ୍ଚିପାରୁଛି, ତାହେଲେ ପ୍ଲାଜମା ଡୋନେଟ୍ କରିବା କଥା।
କରୋନା ମହାମାରୀ ପରେ ଆପଣ ଆକ୍ରାନ୍ତ ହେଇଥିଲେ, ସେତେବେଳେ କେମିତି ଫିଲିଙ୍ଗସ୍ ଥିଲା ଆପଣଙ୍କ ପାଖରେ? ଏବେ ବର୍ତ୍ତମାନ ଆପଣ ସମ୍ମାନିତ ହେଲା ପରେ କେମିତି ଆପଣ ଫିଲିଙ୍ଗସ୍?
କରୋନା ସମୟରେ ତ ବହୁତ ଖରାପ ଅନୁଭୂତି ଥିଲା, କିନ୍ତୁ ସେଇଠୁ ଆମେ ଯେହେତୁ ସୁସ୍ଥ ହେଇକି ଆସିଛୁ, ଆଜି ବହୁତ ଖୁସି ଲାଗୁଛି ଯେ ଆମେ ଆଜି ସମ୍ମାନିତ ହୋଇଛୁ।
ହେଲା।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପଞ୍ଚାୟତ ସମିତି
ସେଗୁଡ଼ା ଧରି ବୁଲୁଛନ୍ତି।
ପ୍ଲାଜମା ଡୋନେଟ୍ ଯେ ଭାଇମାନେ କରିଛନ୍ତି, ସେମାନଙ୍କ ପାଇଁ ଉତ୍ସାହିତ ଫୁଲମାଳ ପୁଷ୍ପ ଦେଇକି ଆମେ ତାକୁ ସ୍ୱାଗତ ଜଣାଉଛୁ। ଆଉ କିଛି ଭତ୍ତା ବି ବଣ୍ଟନ କରାଯିବ। ସେମାନେ ଯେଉଁ ପ୍ଲାଜମା ଡୋନେଟ୍ ନିଜ ଇଚ୍ଛାରେ କରିଛନ୍ତି, କରିବା ଦ୍ୱାରା ଅନେକ ଜୀବନ ସେମାନେ ବଞ୍ଚାଇଛନ୍ତି। ସେ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଆଜି ଅନେକ ଲୋକ ଜୀବନ ବଞ୍ଚାଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସହନିର୍ବାହୀ ଯନ୍ତ୍ରୀ ସଚିଦାନନ୍ଦ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଡିଓ ଶପଥ ପାଠ କରାଇଥିଲେ। ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏରିଆ ଖବର।